କେନ୍ଦୁଝର ଜିଲ୍ଲା ଅଲ ଓଡିଶା ଅଙ୍ଗନବାଡି ଆସୋସିଏସନ ପକ୍ଷରୁ 5ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଅଙ୍ଗନବାଡି କେନ୍ଦ୍ରକୁ ଯୋଗାଇ ଦିଆଯାଉଥିବା ଗ୍ୟାସ୍ ଫିଲିଂ ବାବଦକୁ ସରକାରଙ୍କ ପକ୍ଷରୁ 500 ଟଙ୍କା ଦେଉଥିବା ବେଳେ ପ୍ରକୃତରେ 900 ଟଙ୍କା ଖର୍ଚ୍ଚ ହେଉଛି। ସେହିପରି ସରକାରଙ୍କ ପକ୍ଷରୁ ଅଣ୍ଡା ଦର 5 ଟଙ୍କା 50 ପଇସା ଥିବାବେଳେ ବଜାର ଦର 7 ଟଙ୍କା 50 ପଇସା ଅଛି। ତେଣୁ ବାଂଶପାଳ ବ୍ଲକ କାଦଡିହା ଅଙ୍ଗନବାଡି କର୍ମୀ ଯାଞ୍ଚ କମିଟି ଓ ମାତୃ କମିଟି ନିର୍ଦ୍ଦେଶରେ ବଜାର ଦର ଅନୁଯାୟୀ 12ଟି ଅଣ୍ଡା ପରିବର୍ତ୍ତେ 10ଟି ଅଣ୍ଡା ଦେବା ଫଳରେ ତାଙ୍କୁ ଚାକିରିରୁ ବହିଷ୍କୃତ କରିଦିଆଯାଇଥିଲା। ତାଙ୍କୁ ପୁନଃ ନିଯୁକ୍ତି ନେଇ ଦାବି ରହିଛି। ଆହୁରି ମଧ୍ୟ ଅଙ୍ଗନବାଡି କେନ୍ଦ୍ର ରକ୍ଷଣ ଓ ଅନ୍ୟାନ୍ୟ ସାମଗ୍ରୀ ପାଇଁ ଆସୁଥିବା ଟଙ୍କା ଯୁଗ୍ମ ଖାତାକୁ ନଯାଇ ସିଧାସଳଖ ଅଙ୍ଗନବାଡି କର୍ମୀଙ୍କ ଖାତାକୁ ଆସିବାକୁ ଏବଂ ଚଳିତ ବର୍ଷ ମିନି ଅଙ୍ଗନବାଡିକୁ ମେନ୍ ଅଙ୍ଗନବାଡି କରିବା ପାଇଁ ସୁପାରିଶ କରାଯାଇଛି। ଏହିଭଳି 5ଦଫା ଦାବି ନେଇ ଆଜି କେନ୍ଦୁଝର ଜିଲ୍ଲା ଅଲ ଓଡିଶା ଅଙ୍ଗନବାଡି କର୍ମୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ସୁଲୋଚନା ବେହେରା, ଗୁଣସାଶୀ ଟୁର ଅଙ୍ଗନବାଡ଼ି କେନ୍ଦ୍ରର ମୁଁ କର୍ମୀ ଅଟେ ଆଉ ସଂଘର ମୁଁ ହେଉଛି ସେକ୍ଟର ଲିଡର ଅଛି।
କ'ଣ ପାଇଁ ଆସିଛନ୍ତି ଆଜି କଲେକ୍ଟର କଣ?
ଆଜି ହେଉଛି ଆମର ଏଇ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଛୁ କି ଯେକୌଣସି ଆମର ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ହେଉ, ଯେଉଁ ପଇସା ସବୁ ଆସୁଛି, ସବୁ ହେଉଛି ଆମର ଜଏଣ୍ଟ ପାସବୁକ୍କୁ ଦିଆଯାଉଛି। ପୁଣି ଆଉ ଥରେ ଉଠେଇକି ଆମେ କରେକ୍ସନ୍ କରିକି ଆମେ CDPO ଅଫିସକୁ ଦିଆଯାଉଛି। କାହିଁକି ସେଇଟା କରାଯାଉଛି? ଯଦି ବି ଆମର ଯେକୌଣସି ଖେଳନା ବାବଦକୁ ହେଉ, କିଟ୍ ବାବଦକୁ ହେଉ, କଣ୍ଟିଜେନ୍ସି ବାବଦ ହେଉ, ଯାହା ବି ହେଉ, ସେ ଅଫିସ୍ ଦେଉଛି। ସେଇଟା ଆମେ ଚାହୁଁଛୁ ଯେ ଯଦି ବି ଅଫିସ୍ ଦେବ, ତାହେଲେ ହେଉଛି ତାଙ୍କ ICDS office passbook ହିଁ ଦିଆଯାଉ, ନଚେତ୍ ଆମ ନିଜର ପର୍ସନାଲ ପାସବୁକ୍ ଦିଆଯାଉ। ପୁଣି ଆଉ ଯେଉଁ ଆମେ ଅଣ୍ଡା ବାଣ୍ଟିବା ପାଇଁ ବହୁତ ପବ୍ଲିକ ଭାବରେ ଆମେ ବହୁତ ମାନେ ଅସୁବିଧା ସମ୍ମୁଖୀନ ହେଉଛି। 12ଟା ଜାଗାରେ ଯେଉଁ ଆମର THR ଅଣ୍ଡା ଛତୁଆ ବଣ୍ଟନ ସହିତ ଆମେ କରୁଛୁ, ସେଠି 12ଟା ଲେଖା କୁହାଯାଉଛି। ଯଦି ବଜାରରେ ଆମର 7 ଟଙ୍କା 50 ପଇସାରେ ହେଉଛି, ଗଭର୍ଣ୍ଣମେଣ୍ଟ ଦେଉଛି ଆମକୁ 5 ଟଙ୍କା 50, ସେତିକିରେ ଆମକୁ ଉଣା ହେଉନି। ତେଣୁକରି ଆମେ କମେଇକି 10ଟା କି ଦିଆଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଦେଉଛି ଆମକୁ 5 ଟଙ୍କା, ସେଥିରେ ଆମେ କେମିତି 12ଟା ଲେଖା ଅଣ୍ଡା ଦେବୁ? ତେଣୁକରି ଆମେ ଯାଞ୍ଚ କମିଟି ଓ ମାତୃ କମିଟିକୁ ସହାୟତା ନେଇକି ଆମେ 10ଟା 11ଟା ଏମିତି ଭାବରେ ଦିଆଯାଉଛି। ତାପରେ ଆମର ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯେଉଁ ଆମର କହୁଛନ୍ତି, ସେଠି ଏଇନା ଯେଉଁ ଡ୍ରାଏ ରେସନ୍ ଚାଲିଛି, ଶୁଖିଲା ବଣ୍ଟନ ସହିତ ଆମେ ପରିବା, ଡାଲି, ଆଳୁ ଯେଉଁ ରହିଛି, ବଜାରରେ ତ ଗଭର୍ଣ୍ଣମେଣ୍ଟ ଦେଉଛି ତେଲ ଦର ହେଉଛି 100 ଟଙ୍କା ଦେଉଛି, କିନ୍ତୁ ବଜାରର ଦର ହେଉଛି 180 ଟଙ୍କା, 85 ଟଙ୍କା ଦର ହେଲାଣି। ସେଥିରେ ଆମେ ତେଲ କେଉଁଠୁ ଦେବୁ? ଡାଲି ରେଟ୍ ଦେଉଛି, ଡାଲି 70 ଟଙ୍କା କେଜି ଦେଉଛି। ଡାଲି ରେଟ୍ ତ ଆପଣମାନେ ଜାଣିଥିବେ, ସେ କଲେକ୍ଟର ବି ଜାଣିଥିବେ, ସେ CDPO super ସମସ୍ତେ ଜାଣିଥିବେ। ସେତିକିରେ ବି ଆମେ ଦେଇପାରୁନୁ। ଯଦି 70 ଟଙ୍କା ଦେଲା, ତାହେଲେ ଆମେ ଡାଲି କେମିତି ଦେବୁ? ପରିବା ଦର ତ ଯାହା ବି ହେଉଛି, ସେତିକି ବି ଆମେ ଦେଇ ବି ପାରୁନୁ। ତେଣୁକରି ଆମେ 25ଟା ଯେଉଁ ଅଣ୍ଡା କହୁଛନ୍ତି, 25ଟା ଜାଗାରେ ଆମେ କେମିତି ଦେବୁ? ଯୁଆଡ଼ୁ ତ କଲେ ପୁଣି ଆମେ 20ଟା ଦେବୁ କିମ୍ବା 15ଟା 18। ଆମେ ଯାଞ୍ଚ କମିଟି, ମାତୃ କମିଟି ସହାୟତା ନେଇକି ଆମେ ଏସବୁ ଅଣ୍ଡା ଦେବା ପାଇଁ ସ୍ଥିର କରିଛୁ। ଯଦି ସେଇଟା ଗଭର୍ଣ୍ଣମେଣ୍ଟ ନ ଚାହିଁବ, ଯଦି ଆମର ଚାକିରିରେ ନେବା ପାଇଁ ସେମାନେ ଭିଜିଲାନ୍ସ ଧରିବେ କି ଆଉ କିଛି କରିବା ପାଇଁ ଚାହାନ୍ତି, ତାହେଲେ ତାର ପ୍ରତିକାର ନିହାତି କରୁ।
ପରିଚୟଟା?
ମୋ ନାମ ମମତାରାଣୀ ବେହେରା, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ କେଉଁଝର ଜିଲ୍ଲାର ସଭାନେତ୍ରୀ, ଏଇ ସମ୍ପାଦିକା ଅଛି। ଆମର ଆଜି ଦାବି ହେଉଛି, ଯେଉଁ ଆମକୁ ଗ୍ୟାସ୍ ଏବେ ସବୁ କେନ୍ଦ୍ରକୁ ଯୋଗାଇ ଦିଆଯାଉଛି, ତ ତା'ର ଫିଲିଂଟା ହେଉଛି 500 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି, ତ ଆମ ଆକ୍ଚୁଆଲି ରେଟ୍ ହେଉଛି 920 ଟଙ୍କା। ତ ଆଉ ଯେଉଁ ରେଷ୍ଟ ପଇସାଟା ମାନେ ଆମ ହାତରୁ ପଡ଼ୁଛି, ଆମେ ସେଇଟା କେଉଁଠୁ ଆଣିକି ଦେବୁ? ତ ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କୁ ସେଇଟା ଦେଖା କରିବାକୁ ଆସିଛୁ। ଆଉ ଗୋଟେ ହେଲା ଆମର ଯେଉଁ ବାଁସପାଳ ବ୍ଲକର କାଦଡ଼ିଆ ସେଣ୍ଟରର ସେ ୱାର୍କର ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ରେଟ୍ ଦେଉଛି 5 ଟଙ୍କା ଲେଖା ଅଣ୍ଡା, ସିଏ ଯାଞ୍ଚ କମିଟି, ମାତୃ କମିଟି ତାଙ୍କ ପରାମର୍ଶରେ ସିଏ 10ଟା ଅଣ୍ଡା ଦେଇଥିଲା। ତ 5T ଲାଗୁ ହେଉଛି ବୋଲି ଫୋନ୍ କରିକି ତାକୁ ବାହାର କରିଦେଇଥିଲେ, ଚାକିରିରୁ ବାହାର କରିଦେଇଛନ୍ତି। 2 ବର୍ଷ ହେଲାଣି ଆମେ ଧାଇଁ ଧାଇଁ ଏପର୍ଯ୍ୟନ୍ତ ସେ ତାକୁ ପୁନର୍ନିଯୁକ୍ତି ଦିଆଯାଇ ପାରୁନାହିଁ। ତ ପରେ ବି ଆସିଥିଲୁ ଗତ ମାସରେ, ତ କହିଲେ କି ଆଉ ତା'ର ନିଯୁକ୍ତି ହେଇପାରିବ ନାହିଁ। ଯଦି ବଜାରରେ 8 ଟଙ୍କା ଦର ଆସୁଛି ଅଣ୍ଡାଟା, ଗଭର୍ଣ୍ଣମେଣ୍ଟ କାହିଁକି 5 ଟଙ୍କା ଦେଉଛି? ସେ ବଜାର ଦର ଦେଉ, ଆମେ ଠିକ୍ ଦେବୁ, ଆମେ ତ ଭୁଲ କରିବୁନି ନା। ତ ସେଇଥିପାଇଁ ଆମେ ସେଇଟା ତା'ର କେମିତି ପୁନର୍ନିଯୁକ୍ତି ହେବ, ସେଇଟା ପାଇଁ ଆସିଛୁ ଜିଲ୍ଲାପାଳକୁ ଦେଖା କରିବାକୁ। ତାପରେ ଆମର ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୁଗ୍ମ ପାସବୁକ୍, ୱାର୍ଡ଼ ମେମ୍ବର ଆଉ ଅଙ୍ଗନବାଡ଼ି ୱାର୍କର ତାଙ୍କ ଯୁଗ୍ମ ପାସବୁକ୍, ସେ ସବୁ ଯେକୌଣସି ପ୍ରାକ୍ ବିଦ୍ୟାଳୟର ଆସୁଛି ଟଙ୍କା, ସେଥିରେ CDPO supervisor ମାନେ ହସ୍ତକ୍ଷେପ କରୁଛନ୍ତି। ଯେଉଁଟାକି ନିୟମ ଅଛି କେବଳ ଅଙ୍ଗନବାଡ଼ି ୱାର୍କର ସେଇଟା କିଣା ବିକା କରିପାରିବେ। ତ ଯଦି ସେମାନେ କିଣିବେ, ତ ସେଇ ପଇସାଟାକ ତାଙ୍କ ଅଫିସ୍ ଆକାଉଣ୍ଟକୁ ଦିଆଯାଉ, ନହେଲେ ଆମ ଆକାଉଣ୍ଟରୁ ପୁରା ବାଦ କରିଦିଆଯାଉ।
ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ପୂରଣ ଆଗାମୀ ଦିନରେ ତ ଆମେ ଧାରଣା ଦେବୁ ବୋଲି ଭାବିଛୁ, କିନ୍ତୁ ଯେହେତୁ କରୋନା ଟାଇମ୍ଟା ହେଉଛି, ଆମେ ସେଥିପାଇଁ ପଛେଇ ଯାଉଛୁ। କରୋନା ଘୁଚିଗଲେ ଆମେ ନିଶ୍ଚୟ ପୁରା ଘେରାଉ କରିବୁ କଲେକ୍ଟର, ଯେମିତି ଥରେ ଘେରାଉ କରିଥିଲୁ ସେମିତି ଘେରାଉ କରିବୁ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।